ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଝରିଆ ଝିଅକୁ। ଚାଲନ୍ତୁ, ମୁଁ ଆଜି ମୋର ଗୋଟେ ଫ୍ରେଣ୍ଡକୁ, ସ୍କୁଲ ଫ୍ରେଣ୍ଡକୁ ତାକୁ ସରପ୍ରାଇଜ୍ ଦେବା ପାଇଁ ଯାଉଛି। ସେ ଜାଣିନି ମୁଁ ଯୋଡ଼ା ଆସିଛି ବୋଲି। ଆଉ ମୁଁ ବହୁତ ଦିନ ହେଲାଣି ଆସିନି ଯୋଡ଼ା, 2 ବର୍ଷ ପାଖାପାଖି ହେଇଯିବ ମୁଁ ଯୋଡ଼ା ଆସିନଥିଲି। ତ ଆଜି ତାର ହଜବେଣ୍ଡଙ୍କର ବର୍ଥଡ଼େ ଅଛି, ତ ଚାଲନ୍ତୁ ସେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି। ଚାଲନ୍ତୁ ମୋ ସାଙ୍ଗରେ ତାଙ୍କ ଘରକୁ ଯିବା। ଦେଖନ୍ତୁ, ଆମେ ତାଙ୍କ ଘର ବାହାରେ ପହଞ୍ଚି ଯାଇଛୁ ଏବେ। ତ ଚାଲନ୍ତୁ ଭିତରକୁ ଯିବା, ତ ଭିତରକୁ ଯିବା। ଚାଲନ୍ତୁ ଦେଖିବା। ମୁଇଁ ଖୋଲ।
ଆସନ୍ତୁ, ଆସନ୍ତୁ।
ଗାଧେଇ ସାରିଛୁ?
ଇଦ ମୁବାରକ।
ଇଦ ମୁବାରକ।
ଇଦ ମୁବାରକ।
ଏବାଟେ ଏବାଟେ। ଇଦ ମୁବାରକ।
ଆସ।
ଫ୍ରେଣ୍ଡସ୍, ଇଏ ମୋ ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ ଛାୟା। ତ ଏବେ ତାଙ୍କ ଘରକୁ ଆସିଥିଲି ମୁଁ। ଏବେ ଆମେ ଯିବା ଉପର ଫ୍ଲୋରରେ, ଆଉ ଗୋଟେ ଫ୍ରେଣ୍ଡ ରହୁଛି। ସିଏ ଜାଣିନି ମୁଁ ମାନେ ଭୁବନେଶ୍ୱରରୁ ଆସିଛି ବୋଲି, କିନ୍ତୁ ଇଏ ଜାଣିଥିଲା।
ଜାଣିଥିଲି।
ତ ଚାଲନ୍ତୁ ତାକୁ ସରପ୍ରାଇଜ୍ ଦେବା, ସମସ୍ତେ ଯିବା।
ଚାଲନ୍ତୁ।
ବାଏ। ମାରେ କି ଦେଖିବି। ମାମା ମାମା। କି ବେ? କି ବେ?
ଆଜି ପୁରା କଥା ହଉଥିଲୁ, ମୁଁ ଜାଣିନା।
ଚଳିବ ଚଳିବ, କିଛି ନାହିଁ। I Gunu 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 Gunu.
କେତେ ବଡ ହେଇଗଲା।
ଆଉ ଦେଖ ତ।
କି ବେ ତୁଇ ଏମିତି?
ତମ ନାଁ କଣ? ତମ ନାଁ କଣ?
ଗୁନଗୁନ।
ହାଁ?
ଗୁନଗୁନ।
ଗୁନଗୁନ। କୋଉଠି ପଢୁଛ?
ମୁଁ ପଢୁଛି ପାଠ।
କୋଉଠି?
ସ୍କୁଲରେ।
ସ୍କୁଲରେ?
ହୁଁ, ସ୍କୁଲରେ, ଟ୍ୟୁସନରେ।
ଗୀତ ଆସୁଛି? ଗାଇଲୁ, ଗୀତ ଗାଇଲୁ।
ଗୀତ?
ହଁ, ଗାଉନୁ, ଗାଇନୁ, ଗାଉନୁ।
ନାଇଁ ବେ, ଜଣା ପଡୁନି କିଛି, ଜଣା ପଡୁନି। ଚାଲିଛି ଗୋଟେ ଖୁସି ଗୋଟେ ଆଉ ନା।
କି ଖୁସି ଧନ?
ନା।
କି ଖୁସି? କିଏ କି ଇଏ?
ମତେ ଚିହ୍ନିଛୁ? ଚିହ୍ନିଛୁ ଚତଲେ?
ଆଉ ସେ କିଏ? ବିନି ଆଣ୍ଟି।
ଚିହ୍ନିଛୁ ବିନି ଆଣ୍ଟି? ଯା, ଗୋଟେ ପପି ଦେଇଦେ, ଯା।
ଗୋଟେ ପପି।
ଯା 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 ଯା। ଇସ୍ ଇସ୍।
ସୁନ୍ଦରୀ ପପି।
ଦିଲ୍ଲୀପ ଆସିଛି।
ତା ବାପା ଜନ୍ମଦିନ
ସିଏ ବି ଡ୍ରେସ୍।
ଇସ୍।
ଏଟା କିଏ ରେ? Thank you କହ ଆଣ୍ଟିକୁ, thank you କହ।
ଦେଖା नहीं ଯେତେ।
Thank you କହ।
Welcome. Poppy ଦେ, ପପି।
ଆଉ ଗୋଟେ ଦିଟା ପିଙ୍କ କଲର ବି ଅଛି।
ଦିଟା ବି ପିଙ୍କ କଲର ଅଛି, ବାପରେ।
ଖୋଲ।
ବହୁତ ବଢିଆ।
ଏଇଗା ତମ ଦୁଇ ଜଣଙ୍କର ପାଇଁ। ଗରିବ ଲୋକ, ଗରିବ ଲୋକ, ଯେତିକି ପାରବୁ ସେତିକି।
ଏତେ ସୁନ୍ଦର ଜିନିଷ ଆଣି ଦେଇଛୁ ମୋ ଧନଟା।
ଓଭର ଆକ୍ଟିଂ କର ନାଇଁ।
ବହୁତ ବଢିଆ ହେଇଛି ବେ, thank you.
ଯା, ପିନ୍ଧିକି ଆସ ଯା।
ଏ ତ ପିନ୍ଧିଲାଣି।
ପୁରା ମୟୂରୀ।
ଶୁଣ ଟିକେ, ଦିଲୀପ ତ ଜାଣିନି କେକ୍ ଆସିଛି ବୋଲି, ଚୁପକିନା ତାକୁ ସରପ୍ରାଇଜ ଦେବା, କାଟିକି।
କେମିତି ଦେଖାଯାଉଛି?
ବଢ଼ିଆ ଲାଗୁଛି, ସୁନ୍ଦର, ଅତି ସୁନ୍ଦର।
ଏତେ ଦିନ ପରେ ଆସିଛି ଆଉ ମୁଁ ତା ସାଙ୍ଗେ ଝଗଡ଼ା ନ କରେ ବୋଲି ମୋତେ ମସ୍କା ମାରୁଛି, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ମସ୍ତ ହେଇଛି। ଆଉ ଏଇଟା ମୁଁ ଏଇନା ପିନ୍ଧିକି ସମସ୍ତଙ୍କୁ ଦେଖେଇବି କେମିତି ଲାଗୁଛି।
କାନଟା ଦେଖା, କାନଟା।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ନା? ଆଉ ଟିକେ ଗଲା ପକେଇଲୋ।
ଆମ ଗୁନୁର ଏବେ ନୂଆ ଡ୍ରେସ୍ ଆସିଛି, ଆମେ ଏବେ ପିନ୍ଧିବା ନା? ଚଲୋ।
ହାଇ, ମୁଁ ଗୁନଗୁନ। ହାଇ ଫ୍ରେଣ୍ଡ, ମୁଁ କେମିତି ଦେଖାଯାଉଛି? ଏଟା ମୋ ନୂଆ ଡ୍ରେସ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସିଛୁ ତାଙ୍କ ଘରକୁ ବୋଲି ସିଏ କେତେ ଜିନିଷ ରୋଷେଇ କରିଛି। ଆଉ କ'ଣ ବନଉଛୁ ଆଜି?
ଆଜି ବନଉଛି ମୁଁ ଭେଜ ବିରିୟାନୀ।
ଭେଜ ବିରିୟାନୀ।
ହଁ, ଆଉ ରେଶମି ଚିକେନ।
ଆଉ? ବାহ!
ଆଉ ରହିଛି ପନିର ଟିକ୍କା। ଆଉ ରାଇତା ଆଉ ପାମ୍ପଡ଼ ଆଉ।
ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ସେ କ'ଣ ଏଠି ବସେଇଛି ଏଠି?
ଏଇଟା ବିରିୟାନୀ ପ୍ରିପାରେସନ ଚାଲିଛି।
ପିଆଜ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ମାଷ୍ଟର ସେଫ୍ କେମିତି ପିଆଜ କାଟୁଛନ୍ତି, ପୁରା ଗୁପଚୁପ ବାଲା ଭଳିଆ ସାଇଜିଆ ସାଇଜିଆ। ଦେଖ, ଗୁପଚୁପ ବାଲା, ଗୁପଚୁପ ବାଲା ମାଷ୍ଟର ସେଫ୍। ଏଇଟା ଗୁନଗୁନ ଯେତେବେଳେ ଛୋଟ ଥିଲା। ଏଇଟା ଏବେ ଗୁନଗୁନ ବଡ଼ ହେଇଯାଇଛି। ଏଇଟା ଛୋଟ ଗୁନଗୁନ, ଏଇଟା ବଡ଼ ଗୁନଗୁନ ନା?
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ଯେ ଆଜି ସ୍ୱାତିର ହଜବେଣ୍ଡ ଦିଲୀପ, ତାର ଆଜି ବର୍ଥଡ଼େ ଅଛି। ତ ଚାଲନ୍ତୁ ଆମେ କେକ୍ କଟିଂ କରିବା। Happy birthday!
ଇଆଡ଼େ, ଇଆଡ଼େ, ଇଆଡ଼େ।
ଇଆଡ଼େ ବସନ୍ତୁ ଆଜ୍ଞା।
Special thanks for
ମୁଁ ଦିଲୀପକୁ ଜିଜୁ ଡାକୁଛି ବୋଲି ସେ ଲାଜ କରୁଛି। ତାକୁ ମୁଁ କେବେ ବି ଜିଜୁ ଡାକେନି ଆଉ ଦିଲୀପ ହିଁ ଡାକେ। ତ ସ୍କୁଲ ଟାଇମ୍ରୁ ବି ଏମିତି ବି ସେ ଆମର ଗୋଟେ ବ୍ୟାଚ୍ ସିନିୟର ଥିଲା। ମୁଁ ଜିଜୁ ଜିଜୁ ଚିଡ଼େଇଲା ବେଳକୁ ସେ ଲାଜ କରୁଛି ପୁରା। Happy birthday to you.
Sorry, sorry.
Happy birthday ଜିଜୁ।
ଆର ବି ଜିଜୁ।
जीजू। पहले साली को खिला दो, पहले साली को खिला दो।
ଖାଇଦେଲେ, ଖାଇଦେଲେ ଜିଜୁ। ଫ୍ରେଣ୍ଡସ୍, ଏଇଠି ଏବେ ପନିର ଟିକ୍କା ବନା ଚାଲିଛି। ୟାକୁ ଏମିତି ଦେଖିକି ହିଁ ମୋତେ ଭୋକ ଲାଗିଲାଣି। ତ ଚାଲନ୍ତୁ, ଆଉ କ'ଣ କ'ଣ ବନିଛି ଦେଖିବା। ଦେଖନ୍ତୁ, ଆମର ଏଠି ଭେଜ୍ ବିରିୟାନୀ ହେଇଛି। ତାପରେ ଏପଟେ ରାଇତା ହେଇଛି। ତାପରେ ଆମର ରେଶମି ଚିକେନ୍। ବାସ୍, ଏଇସବୁ ଆମର ରେଡ଼ି ହେଇଯାଇଛି, ଖାଲି ଖାଇବା ବାକି ଅଛି। ଫ୍ରେଣ୍ଡସ୍, ଆମର ଖାଇବା ବଢ଼ା ହେଇସାରିଲାଣି। ବହୁତ ଜୋରରେ ଭୋକ ଲାଗିଲାଣି, ତ ଆମେ ଚାଲିଲୁ ଖାଇବା ପାଇଁ। ଆମେ ସବୁ ବସିକି ଏବେ ଖାଉଛୁ। କିଛି ନାହିଁ ଏବେ। ଖାଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବିଚରା ଦିଲୀପକୁ ପୋଛା ମାରିବା ପାଇଁ ପଡ଼ିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି କେଉଁଝରିଆ ଝିଅର ଆଜି ଏଠି ଆମର ଫାଷ୍ଟ ଆଉ ଲାଷ୍ଟ ଡେ, ଆଉ ଟାଇମ୍ ବି ସରି ଆସିଲାଣି। ଏବେ 4:30 ହେଇଗଲାଣି, ତ ତାଙ୍କର ବାହାରିବାର ବି ଟାଇମ୍ ଆସିଲାଣି। ଆଉ ତାକୁ ଛାଡ଼ିବାକୁ ତ ବିଲକୁଲ ଇଚ୍ଛା ହେଉନି। ବହୁତ ଟାଇମ୍ ପରେ, ନହେଲେ ବି 2-3 ବର୍ଷ ପରେ ଆଜି ବହୁତ ଦିନ ପରେ ଦେଖା ହେଇଛି। ଏତେ ଜଲ୍ଦି ସମୟ କେମିତି ପାର ହେଇଗଲା କିଛି ଜଣାପଡ଼ିଲାନି। ଆଉ ବହୁତ କମ୍ ସମୟ ଲାଗିଲା ଆମମାନଙ୍କୁ, ବହୁତ ହି କମ୍, ସେଇଟା ବେଶୀ ତ କହିବିନି, ବହୁତ କମ୍ ଟାଇମ୍ରେ। ମନ ଭରୁନି, କିନ୍ତୁ କ'ଣ କରିବା, ତାକୁ ଯିବାକୁ ହେବ। ଆଉ ଏମିତି ତ ଚାଲିକି ରହିଥାଏ ଯିବା ଆସିବା। ତ ନେକ୍ସଟ ସେ ଆଉ ଥରେ ଆସିବ, ମୁଁ ତାକୁ କହିଛି। ହଁ, ଆସିବାକୁ ପଡ଼ିବ। ତ ନେକ୍ସଟ ସେ ଯେବେ ଆସିବ ଲମ୍ବା ଟାଇମ୍ ନେଇକି ଆସିବ, ତାକୁ ମୁଁ କହିଛି। ଆଉ ନ ଆସିଲେ ଏଥରକ ମୁଁ ତାକୁ ଏଇଠି ବାନ୍ଧିକି ରଖିଦେବି ବୋଲି ବି ମୁଁ କହିଛି। ତ ହଁ, ତ ଲାଷ୍ଟରେ ଖାଇ ପିଇ ସାରିଲୁଣି, ଏବେ ତ ସେ ବାହାରୁଛି। ତ ଲାଷ୍ଟଟା ଆମେ ଏଇ ପାନରେ ଶେଷ କରୁଛୁ। ତ ଏଇ ପାନଟା ଆଣିଥିଲେ ମୋ ହଜବେଣ୍ଡ, ପ୍ରିୟଙ୍କାର ଜିଜୁ। ପ୍ରିୟଙ୍କାର ଜିଜୁ ଆଣିକି ଆସିଥିଲେ ପାନ। ଏବେ ଏଇ ଲାଷ୍ଟ ପାନ ଖାଇ ଏଇ ବ୍ଲଗ୍କୁ ଏଇଠି ଆମେ ରଖୁଛୁ। ଆଉ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ୱିଥ୍ କେଉଁଝରିଆ ଝିଅ। ତ ଏବେ ଆମେ ରଖୁଛୁ। ବ୍ଲଗ୍କୁ ଶେଷ କରିବା ଆଗରୁ ମୁଁ କିଛି କହିବାକୁ ଚାହୁଁଛି। ସେ ହେଉଛି ମୋ ସାଙ୍ଗ ଆଉ ପ୍ରିୟଙ୍କାର ଚ୍ୟାନେଲ୍ କେଉଁଝରିଆ ଝିଅ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଆପଣମାନେ ୟାକୁ ଆପଣମାନେ ଯେତେ କୋଅପରେଟ୍ କରିବେ ତା ପାଇଁ ସେତେ ଭଲ ହେବ। ଇଭେନ୍ ଆମମାନଙ୍କ ପାଇଁ ବି ବହୁତ ଭଲ ହେବ କି ଆମ ସାଙ୍ଗ ଆଉ ଟିକେ ଆଗକୁ ବଢ଼ିବ। ଆଉ ପ୍ଲିଜ୍ ଆପଣମାନେ ଆପଣଙ୍କ ସପୋର୍ଟ କରନ୍ତୁ ତାକୁ, ଆଉ ଆପଣଙ୍କମାନଙ୍କ ସପୋର୍ଟରେ ହିଁ ସେ ଆଗକୁ ବଢ଼ିପାରିବ। ତେଣୁକରି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ରହିଲୁ,
ନମସ୍କାର।
ଜୟ ଜଗନ୍ନାଥ।
ଓଭର ଆକ୍ଟିଂ ନାଇଁ କରିବେ, ଖରାପ ଦେଖାଯାଉଛି। ଓଭର ଆକ୍ଟିଂ ନାଇଁ କର।
କହିଲା ଓଭର ଆକ୍ଟିଂ ନାଇଁ କର। ଆଲୋ, କାନ୍ଦିବୁ ନାହିଁ, ମୁଁ ପଳେଇଲେ କାନ୍ଦିବୁ ନାହିଁ।